ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ବାଘୁଆସାହିରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ପିଶାଚ ସ୍ୱାମୀ। ପରିବାର ଲୋକଙ୍କୁ ଥାନାରେ ଅଟକ, ଅଧିକ ତଦନ୍ତ ଜାରି। ମାଲକାନଗିରି ବିଏସ୍ଏଫ୍ ବାହିନୀକୁ ବଡ଼ ସଫଳତା। ରାଇଫଲ, ହ୍ୟାଣ୍ଡଗ୍ରେନେଡ୍ ବୋମା, ବିସ୍ଫୋରକ ଦେଶୀ ବୋମା ଜବତ। ଯବାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ରଖାଯାଇଥିବା ଅନୁମାନ। ସୁନ୍ଦରଗଡ଼ ତଳିତା ଗ୍ରାମରେ ହାତୀ ଆତଙ୍କ। ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କଲା ଦନ୍ତା। ଭୟଭୀତ ଅଞ୍ଚଳବାସୀ। ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା ରୁଜୁ। 19ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୟରେ ଗାଁ ପୁରୁଷ ଶୂନ୍ୟ। ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗରେ ଘଟିଥିଲା ଲଙ୍କାକାଣ୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପୁଣି ହାତୀ ଆତଙ୍କ ଦେଖାଦେଇଛି। ବଣେଇ ରେଞ୍ଜର ତଳିତା ଗ୍ରାମରେ ଗୋଟିଏ ଦନ୍ତା ହାତୀ 3-4 ଜଣ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ବେଳେ ଠିକ୍ ସେହିପରି ବଣେଇ ସିଂ ଟୋଲା ଅଞ୍ଚଳରେ ମଧ୍ୟ କିଛି ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ଛଣ ଛପର ଘର ଥିବା ଗରିବ ନିରୀହ ଆଦିବାସୀମାନଙ୍କ ଘର ହାତୀ ଆକ୍ରମଣରେ ବେଶୀ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ସବୁବେଳେ ଆମେ ହାତୀକୁ ଟ୍ରାକ୍ କରିବା ସହ ଘୋଡ଼ାଇବାକୁ ସଦାବେଳେ ଚେଷ୍ଟିତ ଥିବା କହିଥିବା ବେଳେ ଏପଟେ ହାତୀ ଥିବା ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। 3-4 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ହାତୀର ଜନବସତି ମୁହାଁ ଯୋଗୁଁ ବିଦ୍ୟୁତ ବିଭାଗ ଘନ ଘନ ଲାଇନ୍ କାଟୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଦନ୍ତା ଆତଙ୍କ ଦେଖିବାକୁ ମିଳୁଛି, ଲୋକଙ୍କର ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଥିବା ଯାଇକି ଅଭିଯୋଗ ଆସୁଛି। ବର୍ତ୍ତମାନ ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ କିଛି ପ୍ରସ୍ତୁତି କରାଗଲାଣି କି?
ଶୁଭଶ୍ରୀ, ଦେଖନ୍ତୁ, ଯୋଉ ବଣେଇ ସୁନ୍ଦରଗଡ଼ ଜିଲ୍ଲା ବଣେଇ ରହିଛି, ବଣେଇ ଏକ ଆଦିବାସୀ ଏବଂ ଜଙ୍ଗଲ ଭରା ଅଞ୍ଚଳ ହୋଇଥିବାରୁ ଏଠି ହାତୀ ରହିବା ପାଇଁ ସୁବିଧା ହୋଇଥାଏ ଏବଂ ବର୍ଷ ସାରା ଏଠି ହାତୀ ଜଙ୍ଗଲରେ ନିକଟ ଜଙ୍ଗଲରେ ରହିଥାନ୍ତି। କିଛି ଦିନ ବ୍ୟବଧାନ ପରେ ପୁଣି ଦୁଇଟି ଦନ୍ତା ହାତୀ ବଣେଇ ରେଞ୍ଜକୁ ଫେରିଛନ୍ତି ଏବଂ ବଣେଇ ରେଞ୍ଜର ଯୋଉ ରହିଛି ତଳିତା ବିଟ୍ ରହିଛି, ତଳିତା ବିଟ୍ ଅଞ୍ଚଳରେ ତଳିତା ଗ୍ରାମରେ ଗତକାଲି ରାତିରେ 4-5 ଜଣଙ୍କ ଘର ଭାଙ୍ଗିବା ସହ ଯୋଉ ବଣେଇ ସିଂଟୋଲା ରହିଛି ସେଠି ମଧ୍ୟ ଏକ ବିଛଡ଼ା ଦନ୍ତା ହାତୀ କିଛି ସେଇ ଅଞ୍ଚଳର କିଛି ଲୋକଙ୍କ ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରିଛି ଏବଂ ଘରେ ଥିବା ଯୋଉ ଚାଉଳ ଧାନ ଖାଇ ନଷ୍ଟ କରିଛି। ହାତୀ ନଷ୍ଟ କରିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କାଲି କରିଥିଲା ଏବଂ ଆଜି ମଧ୍ୟ କିଛି ଯୋଉ ଘର ଭାଙ୍ଗିଛି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ନିକଟ ଜଙ୍ଗଲ ରହିଛି ହାତୀ ଘୋଡ଼େଇଥିବା ବନ ବିଭାଗ ଜଣାପଡିଛି। କିନ୍ତୁ ଯୋଉ ବର୍ଷା ପାଗ ଥିବାରୁ କାଦୁଅ ହୋଇଥିବାରୁ ଯୋଉ ବନ ବିଭାଗ ରହିଛନ୍ତି ହାତୀ ପଛେ ପଛେ ଯାଉଥିବା ବେଳେ ହାତୀ ତାଙ୍କୁ ଗୋଡ ହାତୀ ଜମାରୁ ଯାଉନାହିଁ ସେଇ ଜାଗାରୁ, ଏହା ଜଣାପଡିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ବନ ବିଭାଗ କର୍ମଚାରୀମାନେ ସବୁବେଳେ ଅଭିଯୋଗ କରିଥାନ୍ତି କି ଆମ ପାଖରେ ସଫିସିଏଣ୍ଟ କର୍ମଚାରୀ ନଥାନ୍ତି, ଯାହାଫଳରେ କି ଆମକୁ ହଇରାଣ ହେବାକୁ ପଡ଼ିଥାଏ। ସେଭଳି ସଚେତନ କରିବାକୁ ମଧ୍ୟ ଆମ ପାଖରେ ସେତିକି ଷ୍ଟାଫ୍ ନଥାନ୍ତି। ବର୍ତ୍ତମାନର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଯୋଉ ଆପଣ କହିଲେ କି ଯୋଉ ଷ୍ଟାଫ ରିକ୍ୱାରମେଣ୍ଟ ସବୁବେଳେ ଥାଏ, କିନ୍ତୁ ଏବେ ବନ ବିଭାଗର କିଛି କର୍ମଚାରୀ ଏବେ ନୂତନ ଯୋଗଦାନ କରିଛନ୍ତି କିଛି ଦିନ ତଳେ। ଷ୍ଟାଫ ଥିବା ସତ୍ତ୍ୱେ କିନ୍ତୁ ଯୋଉ ବର୍ଷା ପାଗ ରହିଛି ଏବଂ ଯୋଉ କାଦୁଅ ରହିଛି ସେ କାଦୁଅ ଯୋଗୁଁ ବନ ବିଭାଗ ପହଞ୍ଚି ପାରୁଛି ହାତୀ ପାଖରେ, କିନ୍ତୁ ହାତୀ ଯୋଉ ଦୌଡ଼ଉଥିବା ଯୋଗୁଁ ହାତୀକୁ ସେ ଘଉଡ଼େଇ ପାରୁନାହାନ୍ତି ଏବଂ ହାତୀ ବିଭିନ୍ନ ଜାଗାରେ ଦୁଇଟି ଜାଗାରେ ଥିବା ଯୋଗୁଁ ବନ ବିଭାଗ ସଠିକ ଜାଗାକୁ ସଠିକ ସମୟରେ ପହଞ୍ଚି ପାରୁନାହିଁ, ଯାହା ଫଳରେ କି ଲୋକେ ହନ୍ତସନ୍ତ ହେଉଛନ୍ତି। ଏବଂ ଏଇ ଯୋଉ ହାତୀ ରହିବା ଫଳରେ ଲାଇନ ମଧ୍ୟ ବିଦ୍ୟୁତ ବିଭାଗ କାଟି ଦଉଛି, ଯାହା ଫଳରେ ଲୋକେ ମଧ୍ୟ ବହୁତ ହଇରାଣ ହଉଛନ୍ତି। ଶୁଭଶ୍ରୀ।
ଆଜ୍ଞା, ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ଧାନ ଚାଉଳ ମଧ୍ୟ ନଷ୍ଟ କରିଛନ୍ତି, ଚାଷ ଜମି ମଧ୍ୟ ନଷ୍ଟ କରିଛନ୍ତି। ସେମାନଙ୍କର କିଛି ଦାବି ରହୁଛି କି? ସରକାରୀ ସହାୟତା କିଛି ମିଳିଲାଣି କି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଯେହେତୁ ବନ ବିଭାଗ ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲା ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ ମଧ୍ୟ କରିଛି ଏବଂ ଅନଲାଇନରେ ତାଙ୍କର ଯୋଉ କାଗଜପତ୍ର ଯାହା ରହିବା କଥା ତାଙ୍କର କାଗଜପତ୍ର ନେଇ ସବମିଟ ମଧ୍ୟ କରିଛି। ଯଥାଶୀଘ୍ର ତାଙ୍କୁ ସରକାରଙ୍କର ଯାହା ନିୟମ ରହିଛି ସେ ନିୟମ ଅନୁଯାୟୀ କ୍ଷତିପୂରଣ ମିଳିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଛି। କିନ୍ତୁ ଚାଷୀ ସବୁବେଳେ ଡର ରହିଛି, ଯେହେତୁ ଏବେ ଧାନ ତଳି ଲଗେଇବା ସମୟ ରହିଛି, ଧାନ ତଳି ଲଗେଇଲା ସମୟରେ ହାତୀ ଧାନ ନଷ୍ଟ କରିବ, ତଳି ନଷ୍ଟ କରିବାର ଡର ରହିଛି। ସେଥିପାଇଁ ଲୋକେ ଅଭିଯୋଗ କରିଛନ୍ତି ଯଥାଶୀଘ୍ର ଅଞ୍ଚଳରୁ ହାତୀ ଘଉଡ଼େଇଲେ ଆମେ ଉପକୃତ ହେବୁ ବୋଲି ବନ ବିଭାଗକୁ ସ୍ଥାନୀୟ ଲୋକେ ଦାବି ରଖିଛନ୍ତି।
ପାଖାପାଖି କେତେ ଜଣଙ୍କର ଘର ଭାଙ୍ଗି ନଷ୍ଟ କରିଛନ୍ତି ବା ଧାନ ଚାଉଳ ନଷ୍ଟ କରିଛନ୍ତି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଟେ ଜାଗାରେ 3ରୁ 4 ଘର ଭାଙ୍ଗିଥିବା ବେଳେ ଆଉ ଗୋଟେ ଜାଗାରେ ମଧ୍ୟ ସେମିତି 2ରୁ 3ଟି ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଥିବା ହାତୀ ବନ ବିଭାଗ ପାଖରୁ ସୂଚନା ମିଳିଛି।
ପାଖାପାଖି କେତୋଟି ହାତୀ ବର୍ତ୍ତମାନ ଆତଙ୍କ ମଚାଉଛନ୍ତି?
ଦେଖନ୍ତୁ, ବଣେଇ ଅଞ୍ଚଳରେ ତ ବିଭିନ୍ନ ଜାଗାରେ ହାତୀ ଆତଙ୍କ ଲାଗି ରହିଛି। 2 ଦିନ ତଳେ କୁଇଡାରେ ଏକ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମଧ୍ୟ ଏମିତି ମୃତ୍ୟୁ ହୋଇଥିବା ଜଣାପଡିଛି। ଏବଂ ବଣେଇ ଅଞ୍ଚଳରେ ଏବେ ଯୋଉ ବଣେଇ ସହର ରହିଛି, ମୁଖ୍ୟ ବଣେଇ ରେଞ୍ଜ ରହିଛି, ବଣେଇ ରେଞ୍ଜର ଦୁଇଟି ସ୍ଥାନରେ ଏବେ ଦୁଇଟି ଦନ୍ତା, ବିଛିଡ଼ା ଦନ୍ତା ହାତୀ ରହିଥିବା ଜଣାପଡିଛି। ଶୁଭଶ୍ରୀ,
ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ବନ ବିଭାଗ କଣ ପଦକ୍ଷେପ ନେଲାଣି?
ହଁ ଦେଖନ୍ତୁ, ବନ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ। ବନ ବିଭାଗ କହିବା ଅନୁଯାୟୀ ସେମାନେ ହାତୀକୁ ଟ୍ରାକ୍ କରୁଛନ୍ତି ଏବଂ ଯୋଉ ଏରିଆରେ ଘର ଭାଙ୍ଗିଥିଲେ ତଳିତା, ସେଇ ତଳିତା ନିକଟବର୍ତ୍ତୀ ଯୋଉ ଧରଣୀଧର ପାଲି ଜଙ୍ଗଲ ରହିଛି, ସେଇ ଧରଣୀଧର ପାଲି ଗୋଟେ ହାତୀ ଥିବା ବେଳେ ଅନ୍ୟ ହାତୀଟି ବଣେଇ ରେଞ୍ଜର ଯୋଉ ସିଂତୋଲାରେ ଘର ଭାଙ୍ଗିছে, ସେଇ ସିଂତୋଲା ନିକଟ ଜଙ୍ଗଲରେ ଯୋଉ ରହିଛି ନର୍ସରୀ ରହିଛି, ଗଭର୍ଣ୍ଣମେଣ୍ଟ ସରକାରୀ ନର୍ସରୀ ରହିଛି, ସେ ସରକାରୀ ନର୍ସରୀରେ ଗୋଟେ ହାତୀ ଥିବା ଜଣା ପଡିଛି। ଏବଂ ବନ ବିଭାଗ ଆମେ ଯଥା ତାଙ୍କୁ ସେଇ ସ୍ଥାନରୁ ଦୂରକୁ ଘୋଡେଇବୁ ବୋଲି ସୂଚନା ଦେଇଛି।
ଆଜ୍ଞା, ଲୋକଙ୍କୁ କଣ ସଚେତନ କରାଯାଉଛି ବର୍ତ୍ତମାନ?
ଲୋକଙ୍କୁ ସଚେତନ କରାହଉଛି, ଆପଣମାନେ ଜଙ୍ଗଲକୁ ଯାଆନ୍ତୁ ନାହିଁ ଏବଂ ଯୋଉ ଧାନ ଚାଉଳ ରହିଛି ତାକୁ ସୁରକ୍ଷିତ ରଖନ୍ତୁ ଏବଂ ଯୋଉ ରହୁଛନ୍ତି ଆପଣ ଲାଇଟରେ ରୁହନ୍ତୁ ଏବଂ ଭୋର ଅନ୍ଧାରରୁ ସକାଳୁ କେହି ଜଙ୍ଗଲକୁ ଯାଆନ୍ତୁ ନାହିଁ ଏବଂ ଟିକେ ଦେଖି ସତର୍କ ଟର୍ଚ୍ଚ ଧରି ଯେତେବେଳେ ଘରୁ ବାହାରୁଛନ୍ତି ଟର୍ଚ୍ଚ ଲଣ୍ଠନ ଧରି ଘରୁ ବାହାରକୁ ବାହାରନ୍ତୁ ବୋଲି ବନ ବିଭାଗ ଯୋଉ ନିକଟ ଲୋକଙ୍କୁ ରହିଛନ୍ତି, ଯୋଉ ହାତୀ ରହିଛି ଯୋଉ ଅଞ୍ଚଳରେ, ସେଇ ଲୋକଙ୍କୁ ବୁଝାସୁଝା କରିବା ସହିତ ତାଙ୍କୁ ସଚେତନ କରାଉଛି ବନ ବିଭାଗ।
ନିହାତି ଭାବରେ, କିନ୍ତୁ ତା ସହିତ ଯଥାଶୀଘ୍ର କେମିତି ହାତୀ ଜଙ୍ଗଲ ମୁହାଁ ହେବ ଜନବସତି ଛାଡ଼ି, ସେ ନେଇ ମଧ୍ୟ ବନ ବିଭାଗର ବର୍ତ୍ତମାନ ପଦକ୍ଷେପ ଚାଲିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ାଠାରେ ମୁତୟନ ଥିବା ବିଏସ୍ଏଫ୍ 140 ବାଟାଲିୟନକୁ ଏକ ବଡ଼ ସଫଳତା ମିଳିଛି। ଯବାନମାନେ ଏକ ଗୋଇନ୍ଦା ସୂତ୍ରରୁ ମାଓ ଦମନ ଏକ ଅପରେସନ ଲଞ୍ଚ କରିଥିଲେ। ଏହି ଅପରେସନ ସମୟରେ ବାଞ୍ଜିଙ୍ଗବାଡ଼ା ସଂରକ୍ଷିତ ଜଙ୍ଗଲର ଅମ୍ବାପଦାର, ଏଲକାନୁର ଏବଂ ବଦଲିଗୁଡ଼ା ବାଦାମମୁଡ଼ି ଜଙ୍ଗଲରୁ ଏକ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀର ଦମ୍ ଠାବ ହୋଇଥିଲା। ଏହି ଦମ୍ପରେ ଗୋଟିଏ 303 ବନ୍ଧୁକ, ଏସ୍ବିଏମ୍ଏଲ୍ ବେରେଲ 11ଟି, ହ୍ୟାଣ୍ଡ ଗ୍ରେନେଡ୍ 15ଟି, ଦେଶୀ ବନ୍ଧୁକ 51 mm ମୋଟାର ବମ୍ 8ଟି, 250 ମିଟର ତାର, ଦେଶୀ ରକେଟ୍ ଲଞ୍ଚର ସମେତ ବହୁ ମାଓ ସାମଗ୍ରୀ ଯବାନମାନେ ଜବତ କରିବାରେ ସଫଳ ହୋଇଛନ୍ତି। ଏସବୁ ସାମଗ୍ରୀ ସୁରକ୍ଷା ବାହିନୀକୁ କ୍ଷତି କରିବାକୁ ମାଓବାଦୀମାନେ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ବିଏସ୍ଏଫ୍ ଯବାନଙ୍କୁ କହିପାରିବା ଏକ ସଫଳତା ମିଳିଛି, କାହିଁକିନା ବିଭିନ୍ନ ପ୍ରକାରର ମାଓ ସାମଗ୍ରୀ ଜବତ କରାଯାଇଛି, ଯାହାକି ସେମାନଙ୍କୁ ଯବାନମାନଙ୍କୁ ଆମର ହାନି ପହଞ୍ଚିବାର ଥିଲା। ଏକ ବଡ଼ ଧରଣର କ୍ଷତିରୁ ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ଆଉ ଅପଡେଟ୍ କ'ଣ ଆସୁଛି?
142 ବାଟାଲିୟନ ଯୋଉ ରହି ଯୋଉ ବାଟାଲିୟନ ଗତକାଲି କୁମ୍ବିଂ ଅପରେସନକୁ ଯାଇଥିଲେ, ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା ପୋଲିସକୁ ସେଇ ଅଞ୍ଚଳରେ ମାଓବାଦୀଙ୍କର ଏକ ଡମ୍ପ ବା ଯୋଉ ଅସ୍ତ୍ର ଶସ୍ତ୍ର ଯୋଉ ଗଚ୍ଛିତର ସ୍ଥାନ ସନ୍ଧାନ ପାଇବା ପରେ ଏଇ ଯୋଉ ବିଏସଏଫ ର ସ୍ପେଶାଲ ଟିମ୍ ଯାଇଥିଲେ କୁମ୍ବିଂ ଅପରେସନ। କାଲିମେଳା ବ୍ଲକର ଯୋଉ ଭେଜାଙ୍ଗ ବେଡା ଜଙ୍ଗଲ ରହିଛି ସେଇ ସବୁ ଜଙ୍ଗଲକୁ ଯାଇଥିଲେ ଶୁଭଶ୍ରୀ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ସର୍ଚ୍ଚ ଅପରେସନ ସମୟରେ ଏକ ବହୁତ ବଡ ଧରଣର ସେ ଡମ୍ପ ସେ ପାଇଥିଲେ, ଯାହା ଗଚ୍ଛିତ ସ୍ଥାନ, ସେଠାରେ ବିଶେଷ କରି ଦେଶୀ ବନ୍ଧୁକ, ରକେଟ ଲଞ୍ଚର ତିଆରି ଯୋଉ ସାମଗ୍ରୀ, ତାପରେ ଯୋଉ ରହିଛି ହ୍ୟାଣ୍ଡ ଗ୍ରେନାଇଟ ଏବଂ ଯୋଉ ଦେଶୀ ବନ୍ଧୁକ ସମେତ ସ୍ୱତନ୍ତ୍ର ରିଭଲଭର ମଧ୍ୟ ପୋଲିସ ସେଠାରୁ, ଆଉ ସେପରି ମାଓ ସାହିତ୍ୟ ଏବଂ ଅନ୍ୟାନ୍ୟ ଯୋଉ ରହିଛି ମାଓ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ ମଧ୍ୟ ପୋଲିସ ସେଠାରେ ଜବତ କରାଯାଇଥିଲା। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଏକ ବଡ ଧରଣର କ୍ଷତି ପହଞ୍ଚିବା ପାଇଁ ସେ ଅଞ୍ଚଳରେ ବର୍ତ୍ତମାନ ଏଇ ଯୋଉ ମାଓବାଦୀ ମାନେ ଏଇ ସବୁ ଗଚ୍ଛିତ ରଖିଥିଲେ। ଯାହା ପ୍ରାଥମିକ ସୂତ୍ରରୁ ଯାହା ଜଣା ପଡିଛି, ଆନ୍ଧ୍ର ଓଡିଶା ବର୍ଡର ଯୋଉ ଯୋଉ ରହିଛି, ଏଓବି ଯୋଉ ସ୍ପେଶାଲ ଜୋନାଲ ସଂଗଠନ ଯୋଉ ରହିଛି ମାଓବାଦୀଙ୍କର, ସେଇ ସଂଗଠନ ପକ୍ଷରୁ ଏହାକୁ ଗଚ୍ଛିତ ରଖାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଗୋଟିଏ କଥା ମୁଁ କହିବି ସମସ୍ତେ ଦେଖନ୍ତୁ, ଯଦି ମାଲକାନଗିରି କହିଲେ ଏକଦା ମାଓବାଦୀଙ୍କର ଗଡ଼ ରହିଥିଲା, କିନ୍ତୁ ଦୀର୍ଘ 10 ବର୍ଷ ହବ ବର୍ତ୍ତମାନ ମାଓ ସ୍ଥିତିରେ ବର୍ତ୍ତମାନ ଆୟତ୍ତ ଆଣିପାରିଛି ପୋଲିସ। ବିଶେଷ କରି ବର୍ଡର ସିକ୍ୟୁରିଟି ଫୋର୍ସ ପହଞ୍ଚିବା ପରେ ମାଲକାନଗିରିରେ ମାଓ ନିୟନ୍ତ୍ରଣ ଅଭିଯାନ ଆରମ୍ଭ ହୋଇଥିଲା। ଆଜିର ଦିନରେ କହିପାରିବା ସମ୍ପୂର୍ଣ୍ଣ ମାଓ ମୁକ୍ତ ଯଦି ହୋଇନାହିଁ, କିନ୍ତୁ ପ୍ରାୟ 4ଟି ବାଟାଲିୟନ ମୁତୟନ ରହିଛନ୍ତି। 4000ରୁ ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉ ରହିଛନ୍ତି, ସେମାନେ ଏଠାରେ ମୁତୟନ ହୋଇ ରହିଛନ୍ତି। ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳ କଥା ଯଦି କହିବା, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଯୋଉଟା କି ମାଓ ଗଡ଼ ଥିଲା, ବର୍ତ୍ତମାନ ସେଠାରେ ମଧ୍ୟ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଛି ବର୍ତ୍ତମାନ। ତେବେ ଗୋଟିଏ କଥା, ଯୋଉ ପଡୋଶୀ ରାଜ୍ୟ କଥା ଯଦି ଆମେ ଦେଖିବା, ଆପଣ ଦେଖୁଥିବେ ଭିଜୁଆଲରେ, ପଡୋଶୀ ରାଜ୍ୟରେ କିନ୍ତୁ ମାଓବାଦୀ ମାନେ ସକ୍ରିୟ ହୋଇ ଉଠିଛନ୍ତି ବର୍ତ୍ତମାନ ଏ ଯୋଉ, ଏବଂ ସେଇ ସବୁ ଅଞ୍ଚଳରେ ଖୋଲା ଖୋଲି ଭାବରେ ଆପଣଙ୍କର ଯୋଉ ମାଓବାଦୀ ମାନେ ମେଳି ଆରମ୍ଭ କରିଛନ୍ତି। ଲୋକଙ୍କୁ ମାଓ ଆଦର୍ଶ ଏବଂ ଆଭିମୁଖ୍ୟ ସମ୍ପର୍କରେ ସଚେତନତା କରିବା ସହ ସମସ୍ତଙ୍କୁ କିଭଳି ସେ ଅଞ୍ଚଳର ଆଦିବାସୀ ମାନଙ୍କୁ କିଭଳି ମାଓ ସଂଗଠନରେ ସାମିଲ କରିବେ ଏବଂ ସଂଗଠନକୁ ଆହୁରି ସୁଦୃଢ କରିବା ପାଇଁ ଯୋଜନା କରାଯାଇଛି। ତେଣୁକରି ଯଦି କହିବା, ସ୍ୱତନ୍ତ୍ର ଗୋବିନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ମାଲକାନଗିରିକୁ ଅନୁପ୍ରବେଶ କରୁଛନ୍ତି ମାଓବାଦୀ। ତେଣୁ 3ଟି ରାଜ୍ୟ ଯୋଉ ରହିଛି, ଆନ୍ଧ୍ର, ତେଲେଙ୍ଗାନା ଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ, ସେଇ ସବୁ ଅଞ୍ଚଳର ଯୋଉ ପୋଲିସ ସହ ଗୋବିନ୍ଦା ଯୋଉ ତଥ୍ୟ ଆଦାନ ପ୍ରଦାନ କରିବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ତଲାସୀ ଅଭିଯାନକୁ ଆହୁରି ବର୍ତ୍ତମାନ ସେ ଅଞ୍ଚଳରେ ଆହୁରି ସକ୍ରିୟ କରାଯାଇଛି। ଏବଂ ଯୋଉ ଗାଡି ବାହନ ଯାଞ୍ଚ ଠାରୁ ଆରମ୍ଭ କରି ଯୋଉ ଜଙ୍ଗଲ ମଧ୍ୟରେ ଯୋଉଠି ମାଓବାଦୀଙ୍କ ସ୍ଥାବର ଥିବା ଯୋଉ ଆଶଙ୍କା ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଦେଖନ୍ତୁ, ଗତ ସପ୍ତାହରେ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଥିଲା। ତେବେ ସବୁଠାରୁ ବଡ କଥା, ପ୍ରଥମ ଥର କରି ମାଓବାଦୀ ମାନେ ଏହିସବୁ ଅଞ୍ଚଳରେ ହିଂସାକାଣ୍ଡ କରାଇବାର ମାନେ ବିଫଳ ହୋଇଥିଲେ। ବିଗତ ଦିନ ଗୁଡାକରେ ଯଦି ଦେଖିବା ଆମେ, ମାଓବାଦୀ ମାନେ ବିଶେଷ କରି ଶହୀଦ ଦିବସ ଏବଂ PLGA ଦିବସରେ ହିଂସାକାଣ୍ଡ ଘଟାନ୍ତି। ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କ ଘର ଭାଙ୍ଗିବା କଥା କୁହନ୍ତୁ, ବିସ୍ଫୋରଣ କରିବା, MB 72ରେ ଲ୍ୟାଣ୍ଡ ମାଇନ୍ କଥା କୁହନ୍ତୁ, ଜିଲ୍ଲାପାଳ ବିନିଲ କୃଷ୍ଣା ଅପହରଣ, ଆଲାମବାକା ଘଟଣା ଦେଖିଲେ ବର୍ତ୍ତମାନ ମାଓବାଦୀ ଏସବୁ ଘଟଣା ଆଜି ନାହିଁ। ମାଲକାନଗିରି ସମ୍ପୂର୍ଣ୍ଣ ମାଓ ମୁକ୍ତ ଯଦି ବା ହୋଇନାହିଁ, କିନ୍ତୁ ଯୋଉ ଥ୍ରେଟ ରହିଛି, ପୋଲିସ ଯୋଉ ଅନୁପ୍ରବେଶ ଛତିଶଗଡ଼ ତେଲେଙ୍ଗାନାରୁ ଅନୁପ୍ରବେଶ ନେଇ ବର୍ତ୍ତମାନ ଗୋବିନ୍ଦା ସୂଚନା ମିଳିଛି। ମିଳିବା ପରେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଯୋଉ ରହିଛନ୍ତି SOG ବାହିନୀ ଏବଂ DVF ବାହିନୀ, ଏଇ ଦୁଇ ବାହିନୀ ପକ୍ଷରୁ ମଧ୍ୟ ଏ ଯୋଉ ଦୁର୍ଗମ ଅଞ୍ଚଳ ଏବଂ ମାଓ ପ୍ରବଣ ଅଞ୍ଚଳ ଗୁଡାକରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ପୋଲିସର ପ୍ରୟାସ ରହିଛି ଯେ ବିକାଶ ପ୍ରକ୍ରିୟା ସହ ଦମନ ପ୍ରକ୍ରିୟା କିଭଳି ସମାନ୍ତରାଳ ଭାବରେ ଏହି ଅଞ୍ଚଳରେ ଆରମ୍ଭ ହେବ। ତେଣୁକରି ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ଏହି ସବୁ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଯେପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ବିକାଶ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ। ଉଦାହରଣ ସ୍ୱରୂପ ଦେଖିବା ଯଦି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସେଇ ସବୁ ଅଞ୍ଚଳରେ ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାଓ ବାହିନୀ ବା ଲାଲ ବାହିନୀ ପଛ ଘୁଞ୍ଚା ଦେଇଛି। ସ୍ଥାନୀୟ ଆଦିବାସୀ ମାନେ ହାତ ଛାଡିଛନ୍ତି ଲାଲ ବାହିନୀର ଏବଂ ବିକାଶ ପ୍ରକ୍ରିୟାରେ ନିଜକୁ କିଭଳି ସାମିଲ କରିବେ ସେଥିପ୍ରତି ମଧ୍ୟ ସଚେତନତା ହୋଇଛନ୍ତି। ଶୁଭଶ୍ରୀ।
ନିହାତି ଭାବରେ ଗୋପୀକୃଷ୍ଣ, ଯେମିତିକି ଅନେକ ପ୍ରକାରର ମାଓ ସାମଗ୍ରୀ ଜବତ କରାଯାଇଛି, ତା ସହିତ 142 ବାଟାଲିୟନକୁ ଏକ ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଯେମିତି କୁମ୍ବିଂ ଅପରେସନରେ ଏତେ ସବୁ ଜିନିଷ ମିଳିଛି, ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି ନା ଶେଷ ହୋଇଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଦେଖନ୍ତୁ, ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀ ମାନଙ୍କର ଅନୁପ୍ରବେଶ ରୋକିବା ପାଇଁ ବର୍ତ୍ତମାନ ଯେହେତୁ ଏଇ ସବୁ ଅଞ୍ଚଳରେ ମାଓ ଗଡ଼ ଭୁଷୁଡି ପଡିଛି, ମାଲକାନଗିରି କଥା ଯଦି କହିବା, ମାଲକାନଗିରିରେ ବର୍ତ୍ତମାନ ମାଓବାଦୀଙ୍କର ଆତଙ୍କ ରାଜ କମିଛି ଏବଂ ଭୁଷୁଡି ପଡିଛି। ସେଇଥିପାଇଁ ବର୍ତ୍ତମାନ ପୁନର୍ବାର ନିଜର ଯୋଉ ଦବଦବା ବା ପୁନର୍ବାର କିଭଳି ଏଇ ସବୁ ଅଞ୍ଚଳରେ ମାଓବାଦୀ ମାନେ ଲୋକଙ୍କ ସମର୍ଥନ ହାସଲ କରିବେ ଏବଂ ପୂର୍ବ ସ୍ଥିତି ଯୋଉ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିବାର ଏକ ସୂଚନା ମିଳିବା ପରେ ପୋଲିସ ଆହୁରି ତତ୍ପରତା ହୋଇଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଅଞ୍ଚଳ ଯଦି କଥା କୁହାଯାଏ, କୁମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ସେଠାରେ ଚାଲିଛି। ଯଦି ପଡିଆ କଥା କହିବା, ଚିତ୍ରକୁଣ୍ଡା କଥା କହିବା, ସ୍ୱାଭିମାନ ଅଞ୍ଚଳ ଯଦି କଥା କହିବା ଯାହା ଆନ୍ଧ୍ର ସୀମାନ୍ତବର୍ତ୍ତୀ ରହିଛି, ସେହିପରି ଆପଣଙ୍କର ମୋଟୁ ଅଞ୍ଚଳ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ବିଏସଏଫ, ମୁଁ କହୁଥିଲି ଯାହା 3000 ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ମାଲକାନଗିରିରେ କେବଳ ଏହି ଅଞ୍ଚଳର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ନିଶ୍ଚିତ ଭାବରେ କହିପାରିବା ବଡ ଧରଣର ସଫଳତା ବର୍ଡର ସିକ୍ୟୁରିଟି ଫୋର୍ସ ପାଇଛି। ବିଶେଷ କରି ଯଦି ମାଲକାନଗିରି, କୋରାପୁଟ ଏବଂ ଅବିଭକ୍ତ କୋରାପୁଟ କଥା କହିବା, ସ୍ଥିତି ନିୟନ୍ତ୍ରଣକୁ ଆଣିବାରେ ସୀମା ସୁରକ୍ଷାର ବାହିନୀର ଯୋଉ ଭୂମିକା ନିଶ୍ଚିତ ଭାବରେ ଅତୁଳନୀୟ କହିପାରିବା। ସେହିପରି ଏସଓଜି ଏବଂ ଡିବିଏଫ ର ସହଯୋଗରେ ବର୍ତ୍ତମାନ ମଧ୍ୟ କୋରାପୁଟରେ ଯୋଉ ବୈପାରିଗୁଡା ଅଞ୍ଚଳ ଯୋଉ ରହିଛି ଏବଂ ଆପଣଙ୍କର ମାଥିଲି ଅଞ୍ଚଳ, ମହୁପଦର ଅଞ୍ଚଳରେ ମଧ୍ୟ କିଛି ମାଓବାଦୀ ସକ୍ରିୟ ଥିବା ଖବର ମିଳିବା ପରେ ଏହି ସବୁ ଅଞ୍ଚଳରେ ଯଦି ବର୍ତ୍ତମାନ କ୍ୟାମ୍ପ ଆରମ୍ଭ ହୋଇଯାଇଛି, ସେଠାରେ ପ୍ରାୟ ତୁଳସୀ ପାହାଡରେ ମଧ୍ୟ ବିଏସଏଫ ର କ୍ୟାମ୍ପ ସେଠି ବର୍ତ୍ତମାନ ସ୍ଥାପନ ହେବା ପରେ ନିଶ୍ଚିତ ଭାବରେ କହିପାରିବା ଦମନ ପ୍ରକ୍ରିୟା ପୋଲିସର ହାତରେ ଅଛି। ତଥାପି କହିବା କୁମ୍ବିଂ ଅପରେସନ ଏବଂ ତଲାସୀ ଅଭିଯାନକୁ ପୋଲିସ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯୋଉ ରୁଟିନ କୁମ୍ବିଂ ସହିତ ରୋଡ ପେଟ୍ରୋଲିଂ ପାର୍ଟି ଯାହା ଆରଓପି ଯାହା କୁହାଯାଏ, ସେହିପରି ଏସଓପି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଯୋଉ ରହିଛି ତାହାକୁ ମଧ୍ୟ ସ୍ପଷ୍ଟ ଭାବରେ ପାଳନ କରାଯାଉଛି। କୌଣସି ଦୁର୍ଗମ ଅଞ୍ଚଳକୁ କୌଣସି ଅଧିକାରୀ ମାନେ ଯିବା ପୂର୍ବରୁ ନିଶ୍ଚିତ ଭାବରେ ପୋଲିସର ମତାମତ ନେଉଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ମାଓକୁ ଦମନ କରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯେଉଁ ଲକ୍ଷ୍ୟ ରହିଛି, ନିହାତି ଭାବରେ ତାହା ହିଁ ସଫଳ ପାଇବ। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ପିଶାଚ ସ୍ୱାମୀର ବର୍ବର କାଣ୍ଡ, ଅର୍ଦ୍ଧରାତ୍ରିରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ବାଘୁଆ ସାହିରେ। ଏକ ଅଭାବନୀୟ ଘଟଣାକ୍ରମେ ଦୁଆରୀ ସାମଲଙ୍କ ପୁଅ ପ୍ରତାପ ସାମଲ କାଳଜମ ସାଜି ନିଜ ଧର୍ମପତ୍ନୀ ମିନତୀ ସାମଲକୁ ପିଟି ପିଟି ଜୀବନରୁ ମାରିଦେଇଛି। ଏନେଇ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ପ୍ରକାଶ ଥାଉ କି ବୈବାହିକ ଜୀବନରେ ପ୍ରତାପ ଅନେକ ଥର ମଦ ନିଶାରେ ନିଜ ସ୍ତ୍ରୀ ମିନତୀକୁ ବାଡ଼ିଆପିଟା କରୁଥିବାରୁ ସେ ବାପଘରକୁ ପଳାଉଥିଲେ। ଘଟଣା ଘଟିବା ଦିନ ହିଁ ପ୍ରତାପ ନିଜ ସ୍ତ୍ରୀଙ୍କୁ ବାପଘରୁ ଡାକି ଆଣି ରାତିରେ ଖାଇସାରିବା ପରେ 15 ବର୍ଷ 9 ବର୍ଷର ଦୁଇ ପୁଅ ଶୋଇବା ପରେ ଘରୁ ବାହାରକୁ ଡାକି ଆଣି ଆରମ୍ଭ କରିଥିଲା ବର୍ବରକାଣ୍ଡ। ଏକ ଲୁହା ରଡ୍ରେ ମିନତୀଙ୍କ ମୁଣ୍ଡକୁ ବାଡ଼େଇ ଲହୁଲୁହାଣ କରି ଫେରାର ହୋଇଯାଇଥିଲା। ସାନପୁଅ ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କ ସାହାଯ୍ୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ 108 ଆମ୍ବୁଲାନ୍ସରେ ମିନତୀକୁ ହିନ୍ଦୋଳ ମେଡିକାଲକୁ ନେଇଥିଲେ। ମେଡିକାଲରେ ମିନତୀକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାଲିମି ଥାନା ଅଧିକାରୀ ଶବ ଜବତ କରିବା ସହ ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗତକାଲି ପୋଲିସ ବୁଢ଼ାପଙ୍କ ରେଲୱେ ଷ୍ଟେସନରୁ ଟିକେଟ୍ ସହ ପ୍ରତାପକୁ କାବୁ କରିଛି।
ନାଇଦେଲେ, ତାପରେ ଗୋଟେ ରଡ଼ ଆଇଲେ, ତାପରେ ମାକୁ କହିଲେ ଯା ତୁ ଖାଇବୁ, ମା ଖାଇଲା। ତାପରେ କହିଲା ତୁ ଯା ତରକାରୀ ବସା, ତାପରେ ବସେଇଲା। ତାପରେ ଗ୍ୟାସ୍ ବନ୍ଦ କରିକିନି ଆଇଲା। ତାପରେ ମାଡ଼ ତ ହେଲା ଆଉ ତାପରେ ଯେଉଁ ଭଡ଼ ଭାଡ଼ ଶୁଭିଲା, ତାପରେ ମୁଁ ଉଠିକିନି ଗଲି। ତାପରେ ବାପା କହିଲେ ତୁ ଯାନି, ମା ରାଗିଛି। ତାପରେ କହିଲେ ତୁ ଯା ଶୋ। ତାପରେ ପୁଣି ଥରେ ଯେଉଁ ଗଲି, ତାପରେ କହିଲେ ଯା ମୋବାଇଲ ଆଣିବୁ।
ଫିଜଟିକି ଯାଉଛି ପାଣି ଆଣିବା ପାଇଁ। ତାର ଗଲେ ଯେ କୁଆଡ଼େ ଯାଇଛି ଆଉ ପତା ନାହିଁ। ତାପରେ ରାହୁଲକୁ ଉଠେଇଲି। ତାପରେ ଯେଉଁ ଏଇଠି ଯେଉଁ ଘର ପାଖ କିନି, ତାପରେ ତାକୁ ଉଠେଇଲୁ। ତାପରେ ଆମ୍ବୁଲାନ୍ସ ଡାକିଲୁ। ତାପରେ ଆମେ ଆଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହିନ୍ଦୋଳ ପ୍ରତିନିଧି କିଶୋର ଚନ୍ଦ୍ର ପାଲ। କିଶୋର, ନିହାତି ଭାବରେ ଏକ ଅଭାବନୀୟ ଘଟଣା, ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ଶୁଭଶ୍ରୀ, 5 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୁଟୁ ଗ୍ରାମର ପ୍ରତାପ ସାମଲ, ଦୁଆରୀ ସାମଲଙ୍କ ପୁଅ ପ୍ରତାପ ସାମଲ ମିନତୀ ସାମଲକୁ ପିଟି ପିଟି ଲୁହା ରଡରେ ମାରି ଦେଇଛନ୍ତି। ପ୍ରତାପ ସାମଲ ଅନେକ ଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଆସନ୍ତି, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। କିନ୍ତୁ ସେ ଘଟଣା ଦିନ ସେ ଏମିତି ଅନେକ ଦିନ ସେ ଯୋଉ ମାଡ଼ପିଟି କରନ୍ତି, ତାଙ୍କ ସ୍ତ୍ରୀ ମିନତୀ ସାମଲ ତାଙ୍କ ବାପ ଘରକୁ ପଳନ୍ତି। କିନ୍ତୁ ଘଟଣା ଘଟିବା ଦିନ ମିନତୀ ସାମଲଙ୍କୁ ତାଙ୍କ ସ୍ୱାମୀ ପ୍ରତାପ ସାମଲ ବାପ ଘରୁ ଡାକି ଆଣିଥିଲେ ଘରକୁ। ଦିନ ତମାମ ଘରେ ରହିଥିଲେ, ଖିଆପିଆ ସବୁ କରିଥିଲେ। ରାତିରେ ଦୁଇ ପୁଅ, ଜଣେ 15 ବର୍ଷ ଆଉ 9 ବର୍ଷର ଦୁଇ ପୁଅ ଶୋଇବା ପରେ ମିନତୀକୁ ବାହାରକୁ ଡାକି ଆଣି ଲୁହା ରଡ ସାହାଯ୍ୟରେ ବର୍ବର କାଣ୍ଡ ଆରମ୍ଭ କରିଥିଲେ, ଯାହାଫଳରେ ମିନତୀ ଲହୁଲୁହାଣ ହୋଇ ତଳେ ପଡି ଯାଇଥିଲେ। ଶବ୍ଦ ଶୁଭିବାରୁ ତାଙ୍କ ମିନତୀଙ୍କ ସାନ ପୁଅ ଉଠିକି ରାସ୍ତାକୁ ଆସିବା ପରେ ଦେଖିଲେ ଯେ ମା ଲହୁଲୁହାଣ ଅବସ୍ଥାରେ ପଡିଛନ୍ତି। ସଙ୍ଗେ ସଙ୍ଗେ ପଡୋଶୀଙ୍କ ସାହାଯ୍ୟରେ 108 ମାଧ୍ୟମରେ ତାଙ୍କୁ ହିନ୍ଦୋଳ ମେଡିକାଲକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ସେତେବେଳକୁ ପ୍ରତାପ ସାମଲ ଫେରାର ଥିଲେ।
ଆଜ୍ଞା, ତାଙ୍କ ପରିବାରରେ ଆଜ୍ଞା, ତା ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ଢେଙ୍କାନାଳ ଏସପିଙ୍କ ନିର୍ଦ୍ଦେଶ। ତାଙ୍କ ପରିବାରର ବାପା ମା ଅଛନ୍ତି, ଯାହାକି ଅଲଗା ରହନ୍ତି। ଏମାନେ ସ୍ୱାମୀ ସ୍ତ୍ରୀ ପିଲା ଦୁଇ ପୁତ୍ର ବାହାରେ ଭଡା ଘରେ ରହୁଥିଲେ।
ଆଜ୍ଞା, କିନ୍ତୁ ହତ୍ୟାକାଣ୍ଡର କାରଣ କ'ଣ ରହିଛି? କାହିଁକିନା ବର୍ତ୍ତମାନ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କଲାଣି, କିଛି ବୟାନ ଦେଉଛି କି?
ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗତକାଲି ଢେଙ୍କାନାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବଣିଆ ଏଏସ୍ଆଇ ଟି ଅଲି ଖାଁ ସିଭିଲ ଡ୍ରେସରେ ବୁଢାପଙ୍କ ଗ୍ରାମ ଭିତରେ ଖବର ପାଇଥିଲେ ଯେ ବୁଢାପାଙ୍କର ନିଜ ସମ୍ପର୍କୀୟ ଘରେ ସେ ଅଛନ୍ତି। କିନ୍ତୁ ପୋଲିସ ସେ ଜାଗାରେ ପହଞ୍ଚିଲା ବେଳକୁ ସେ ଅଭିଯୁକ୍ତ ରେଲୱେ ଷ୍ଟେସନକୁ ଯାଇଥିଲେ। କିନ୍ତୁ ତା ପୂର୍ବରୁ କଣ୍ଟାବଣିଆ ଆଇଆଇସିଙ୍କର ଦୁଇ ଜଣ ଷ୍ଟାଫ କଣ୍ଟା ଯୋଉ ଆମର ରେଲୱେ ଷ୍ଟେସନରେ ଉପସ୍ଥିତ ଥିଲେ, ଯାହାଫଳରେ ତାଙ୍କୁ ଧରିବାକୁ ସୁବିଧା ହେଇଥିଲା। ଟି ଅଲି ଖାଁ ସଙ୍ଗେ ସଙ୍ଗେ ସେଠି ମାଡ଼ି ବସିଥିଲେ, ଯାହାଫଳରେ ତାଙ୍କ ପାଖରୁ ଟ୍ରେନ ଟିକେଟ ଯୋଉ ସମ୍ବଲପୁର ଏକ୍ସପ୍ରେସରେ ସେ ଉଠିକି ପଳେଇବା ପାଇଁ ବାହାରିଥିଲେ, ତୁରନ୍ତ ତାଙ୍କୁ ସେଠୁ ଧରି ତାଙ୍କୁ କାବୁ କରିଥିଲେ।
କିଛି ପ୍ରତିକ୍ରିୟା ଦଉଛନ୍ତି କି, କାହିଁକି ତାଙ୍କୁ ହତ୍ୟା କଲେ?
ପ୍ରତିକ୍ରିୟା ବର୍ତ୍ତମାନ ତାଙ୍କର ସେ ଅନେକ ଦିନ ଏମିତି ପାଟିତୁଣ୍ଡ ହୁଏ, ମାଡ଼ପିଟି, ଯୋଉ ମଦ ପିଇବା ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଦିନ ଝଗଡ଼ା ହୁଏ ଏଇ ମଦ କେସରେ। କିନ୍ତୁ ସେ ପ୍ରତାପ ଏହାକୁ ଖାତିର ନ କରି ଅନେକ ଦିନ ବାଡ଼ିଆ ପିଟା କରନ୍ତି, ଯାହାଫଳରେ ମିନତୀ ତାଙ୍କ ବାପ ଘରକୁ ଯାଉଥିଲେ ଭାରି। କିନ୍ତୁ ବୁଝାସୁଝା କରି ପ୍ରତାପ ଫେର ତାଙ୍କୁ ଘରକୁ ନେଇ ଆସୁଥିଲେ।
ଆଜ୍ଞା
କିନ୍ତୁ ସେଦିନ ତାଙ୍କ କଳି ଚରମ ସୀମାରେ ପହଞ୍ଚିଥିଲା।
ଆଜ୍ଞା, ବର୍ତ୍ତମାନ ମା ତ ମୃତ୍ୟୁ ମୁଖରେ, କିନ୍ତୁ ତାପରେ ବାପା ବି ବର୍ତ୍ତମାନ ପୋଲିସ ହେଫାଜତରେ। ଦୁଇ ପୁତ୍ର ଯେଉଁ ରହିଛନ୍ତି ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ କିଛି ପୋଲିସ ପ୍ରତିକ୍ରିୟା ଦେଉଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କ ନିଜ ଘରେ ଦୁଆରୀ ସାମଲଙ୍କୁ ୟାର ରକ୍ଷଣାବେକ୍ଷଣ ଦିଅନ୍ତି, କିନ୍ତୁ ବର୍ତ୍ତମାନ ଦୁଇ ପୁତ୍ର କାହା ପାଖରେ ରହିବେ, ନିଜ ଘରେ ରହିବେ କି ତାଙ୍କ ମାମୁଁ ଘରେ ରହିବେ, ସେ ବର୍ତ୍ତମାନ ସନ୍ଦେହ ଘରେ ଅଛି।
ହୁଁ ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। 7 ଅଗଷ୍ଟ 2023 ଦିନ ସମଗ୍ର ଦେଶରେ ପାଳିତ ହୋଇଯାଇଛି ନବମ ଜାତୀୟ ହସ୍ତତନ୍ତ ଦିବସ। ପ୍ରତ୍ୟେକ ଭାରତୀୟ ଭିତରେ ନିଜର ଐତିହ୍ୟ ସମ୍ପନ୍ନ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଏକ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ ରାଜ୍ୟର ହସ୍ତତନ୍ତ ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ମୁଖ୍ୟ ଆକର୍ଷଣ ଭାବରେ ଏହି ଉତ୍ସବରେ ନିରବଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା ତିନୋଟି ତନ୍ତୁବାୟ ସହଯୋଗ ସମିତିକୁ ସମ୍ମାନ ସହ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ରିଚ୍ ବାନ୍ଧ କଳାକୁ ଆମେ ହେଉଛି କେମିତି ହେଉଛି ତାକୁ ପଢ଼େଇକି ବଞ୍ଚେଇକି ରଖିପାରୁଛୁ ଇଣ୍ଡିଜିନିୟସ୍ କ୍ରାଫ୍ଟଟାକୁ, ତାଙ୍କୁ ଆମେ ସେଲ୍ୟୁଟ୍ କରିବା କଥା ଆମର ସବୁ ବୁଣାକାର ଭାଇ ଓ ଭଉଣୀମାନଙ୍କୁ।
ତା ପାଇଁ ହେଉଛି ଆମର ଏଇ ଉତ୍ସବଟାକୁ ସ୍ମରଣୀୟ କରିବାକୁ ଏଇଟା ପାଳନ କରାଯାଉଛି। ଏଇଟା 1905 ମସିହାରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ମୁଭମେଣ୍ଟ ହିସାବରେ କଲିକତାରେ, ଯେଉଁଥିରେ କି ଆମେ ଡିସକାର୍ଡ଼ କରିବୁ ହେଉଛି ଫରେନ୍ କିମ୍ବା ବ୍ରିଟିଶମାନଙ୍କର ଲୁଗାକୁ ଆମେ ବର୍ଜନ କରିକି ଆମ ନିଜର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ କେମିତି ୟୁଜ୍ କରିବୁ, କେମିତି ଆମେ ତାକୁ ହେଉଛି ବହୁଳ ମାତ୍ରାରେ ବ୍ୟବହାର କରିବୁ, ତା ପାଇଁ ସେଇଟା।
ନବରଙ୍ଗପୁର ପୌର ପରିଷଦ ଥିବା ଦଶରାପଦାଠାରୁ ମୁଖ୍ୟ ମେଡିକାଲ ଯାଇ ଜବରଦଖଲ ଉଚ୍ଛେଦ ନେଇ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା ଓ ଦଶରାପଦା ଗ୍ରାମବାସୀଙ୍କୁ ଘର ଖୋଲି କରିବାକୁ ନୋଟିସ୍ କରାଯାଇଥିଲା ଓ 7 ଦିନ ସମୟ ଦିଆଯାଇଥିଲା। ସୂଚନା ଅନୁଯାୟୀ ଏହି ଦଶରାପଦା ଅଞ୍ଚଳବାସୀମାନେ ପୌର ପରିଷଦ ନୋଟିସ୍ ଗ୍ରହଣ କରିନଥିଲେ ଓ ଜବରଦଖଲ ଉଚ୍ଛେଦ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇ ଜିଲ୍ଲାପାଳ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ଷା ମାସ ହେଉଥିବାରୁ ବହୁ ଲୋକମାନେ ହଇରାଣ ହେଉଥିବାର ସମ୍ଭାବନା ରହିଛି ଏବଂ ପୁନର୍ବାର ରାସ୍ତା ମୁଖ୍ୟ ପାର୍ଶ୍ୱରୁ ମପାଯାଇ ରାସ୍ତାର ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ଦଶରାପଦା ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ଓ ଯେଉଁ ବ୍ୟକ୍ତି ଜାଗା ବଡ଼ି ଯାଉଛି ସେମାନଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ସୂଚନା ଥାଉ କି ଦଶରାପଦାଠାରୁ ମୁଖ୍ୟ ମେଡିକାଲ ଯାଇ ଅଣଓସାରିଆ ରାସ୍ତାକୁ ଓସାରିଆ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରୁଥିବା ସୂଚନା ମିଳିଛି।
ଦଶରାପଦା ବାସିନ୍ଦା ଦୀର୍ଘ 60 ବର୍ଷ ହେଲା ଆମେ ସେଠି ଅଛୁ। ଏବେ ଯେଉଁ ଆମ R&Bର ଯେଉଁ ରାସ୍ତା ଯାଉଛି, ଆମର ମେଡ଼ିକାଲ ରାସ୍ତାଟା ଯେଉଁଟା, ସେଥିପାଇଁ ଫାଷ୍ଟ ପ୍ରଶାସନ ଆସିକି ମାପିଲେ, ଦୁଇ ସାଇଡ଼୍ ସମାନ ଚିହ୍ନ ଦେଇକରି ଯାଇଥିଲେ। କିନ୍ତୁ ତାଙ୍କୁ କ'ଣ କେଉଁଟା କେଉଁ ପଟରୁ ପ୍ରେସର ଆସିଲା କ'ଣ କେଜାଣି, ସେମାନେ ୱାନ୍ ସାଇଡ଼୍ ଭାଙ୍ଗିବା ପାଇଁ ଆମକୁ ନୋଟିସ୍ କରିଥିବା ଆମେ ସୂଚନା ପାଇଛୁ, ମ୍ୟୁନିସିପାଲିଟି ତରଫରୁ ସୂଚନା ପାଇଛୁ ଆମେ। କିନ୍ତୁ ଏଇଟା ଗୋଟେ ଅନ୍ୟାୟ ପ୍ରକାର କାମ ହେଉଛି, ଯେଉଁଟାକି ବହୁତ ଲୋକର ଘର ପୁରା ସମ୍ପୂର୍ଣ୍ଣ ଭାବରେ ଯାଉଛି। ଏଇ ବର୍ଷା ଦିନରେ ଏମାନେ ସମସ୍ତେ କେଉଁଠି ଯିବେ, କେଉଁଠି ରହିବେ, ପିଲା ଛୁଆ ଧରିକିରି କେଉଁଠି ଯିବେ ଏମାନେ?
ଆଉ ଯେ ସେ ଘର ବାନ୍ଧିବା ପାଇଁ ମ୍ୟୁନିସିପାଲିଟି ବାନ୍ଧିବା ପାଇଁ ପଇସା ଦେଲେ ଓ ପଟ୍ଟା ଦେଲେ। ଏବେ ଗୋଟେ ବର୍ଷ ହେଲାଣି ସେ ଘର କାମ ହେଉଛି। ଏବେ ସେ ଘରରେ ରହିବା ପାଇଁ ହେବ ନାହିଁ, ଭଙ୍ଗେଇ ଦିଅ ବୋଲି 7 ଦିନ ହେଲା ଭିତରେ ଭଙ୍ଗେଇ ଦିଅ ବୋଲିକରି କହୁଛନ୍ତି। ଆମେ ଏବେ ବର୍ଷା ମାସରେ କୁଆଡ଼େ ଯିବୁ? ବୁଢ଼ା ବୁଢ଼ୀ ଆମେ କେମିତି କରି ସେଠି ବଞ୍ଚିବୁ? କୁଆ ବନରେ ପଠେଇଦେଲେ ମିଶ୍ର ଆମେ କେଉଁଠି ବଞ୍ଚିବୁ? ଏ ବର୍ଷା ମାସରେ ଆମକୁ ବେଶୀ ଦୁଃଖ ଲାଗୁଛି। ସେଇଟା ପାଇଁ କଲେକ୍ଟର ଅଫିସକୁ ଆମେ ଆସୁଛୁ। ଆମେ କୁଆଡ଼େ ପଳେଇବୁ? ଆମର ମା ବାପା ଥିଲା 70 18 70 80 ବର୍ଷ ପର୍ଯ୍ୟନ୍ତକୁ ସେଠି ଥିଲେ। ଆମେ ସେଠି ସାନ କୁଡ଼ିଆ ଥିଲା ଆଉ ପଟ୍ଟା ଦେଲେ, ପଇସା ଦେଲେ, ଘର ବାନ୍ଧିଲୁ। ଏବେ କାଟିଦିଅ ବୋଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ଏବେ ବର୍ଷା ମାସରେ କାଟିଦିଅ ବୋଲେ ଦୁଇ ପଟରେ ସମାନ କାଟିଦିଅ ବୋଲେ ନାଇଁ ବୋଲୁଛନ୍ତି, ଏଇ ପଟରେ ଏକା କାଟିଦେବୁ ବୋଲିକରି କହୁଛନ୍ତି। ଆମେ କୁଆଡ଼େ ଯିବୁ ପିଲା ଟୋକି ମଣିଷ ସାଙ୍ଗରେ?
ଛେଣ୍ଡିପଦା ବ୍ଲକରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏକ ରୋଚକ ଅଭିଯୋଗ କରିଛନ୍ତି ଟାଙ୍ଗିରି ପଞ୍ଚାୟତ ନୂଆପଡ଼ା ଗ୍ରାମର ଦିବ୍ୟାଙ୍ଗ ଯୁବକ ସଞ୍ଜୀବ। ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଯାଇଥିଲେ ନୂଆପଡ଼ା ଗ୍ରାମର ମୁରଲୀ ମହାପାତ୍ରଙ୍କ ସାନପୁଅ ସଞ୍ଜୀବ। ସରକାରଙ୍କଠାରୁ ମିଳିଥିବା ଏକ ତିନିଚକିଆ ସାଇକେଲରେ ଗାଁ ଗାଁ ବୁଲି ପାଉଁରୁଟି ଏବଂ ଆଇସ୍କ୍ରିମ୍ ବେପାର କରନ୍ତି ସଞ୍ଜୀବ। ବଡ଼ ଭାଇ ତାଙ୍କଠାରୁ ଭିନ୍ନ ହୋଇଯିବା ଫଳରେ ବୃଦ୍ଧ ବାପା ମାଆଙ୍କ ଦାୟିତ୍ୱ ସଞ୍ଜୀବଙ୍କ ଉପରେ। ନିଜେ ବାପା ମାଆଙ୍କ ସେବା କରିବାକୁ ଅକ୍ଷମ ହେବା ପରେ ଜୀବନସାଥୀ ପାଇଁ ଜଣେ ପାତ୍ରୀ ଖୋଜି ନିରାଶ ହେଲେ। ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ଝିଅଟିଏ ନ ପାଇ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ତାଙ୍କ ଜୀବନସାଥୀ ପାଇଁ ପାତ୍ରୀଟିଏ ଖୋଜିଦେବା ପାଇଁ ଅଭିଯୋଗ କରିଛନ୍ତି।
ଠେଠେ କହିବା ବାପା ମା ବୃଦ୍ଧ ହେଇଗଲେ ନା, ବାପା ମା ସେବା କରିବା ପାଇଁ ମୁଁ ଚାହୁଁଥିଲି, ମୁଁ କରିପାରୁନି। ମୁଁ ଗୋଟେ କେବଳ ଯେଉଁ ଗୋଟେ ଦିବ୍ୟାଙ୍ଗ ଲୋକ, ମୁଁ ଏଠି ପାଉରୁଟି ବେପାର କରୁଛି, ଏଠି ଦୁଃଖ ମେଣ୍ଟଉଛି ମୋର। ଆଉ ମୁଁ ଏତିକି ଏଠିକି ଯିବା ଅପେକ୍ଷା ମୁଁ ଦେଖିଲି ମୁଁ ସରକାରକୁ ଗୁହାରି କଲେ ଲାଭ ମିଳିବ। ଏଠି ମୋତେ ଯେଉଁ କୁହନ୍ତି କେହି ନାହିଁ କଲେ। ଆଉ ମୁଁ ଦିଲେ କ'ଣ ପାଇଁ ନା କଲେ ମୋ ଅବସ୍ଥା ଦେଖିନା ମୋତେ କହିଲେ ଏଇ ପିଲା କ'ଣ ଯିବ, ଏଇ ପିଲା ମୋ ଝିଅକୁ ନେଇ ମୋ ଜୀବନ ସାଥୀଟେ ଖୋଜୁଛି, ମୋର ଦରକାର ଜୀବନ ସାଥୀ। ମୁଁ ଜିଲ୍ଲାପାଳକୁ ଗୁହାରି କଲି, ଜିଲ୍ଲାପାଳ ଲିଖିତ ହିସାବରେ ଲେଖିଲେ, ସେ ତାଙ୍କ ବିଭାଗ ଦେଲେ ଜଣକୁ। ଦେଲା ପରେ ମୁଁ ଏତିକି ବି ସରକାରକୁ ନିବେଦନ କରୁଛି, ସରକାର ମୋତେ ଏତିକି ବି ମୋ କଥା ଶୁଣନ୍ତୁ, ମୁଁ ଗୁହାରି କରୁଛି, ମୋ ପାଇଁ ଜୀବନ ସାଥୀଟେ ନିହାତି ଦରକାର, ନହେଲେ ମୁଁ ଚଳିବି କେମିତି?
ସମ୍ବଲପୁରଠାରେ ଲାୟନ୍ସ କ୍ଲବର 33ତମ ଡିଷ୍ଟ୍ରିକ୍ଟ କ୍ୟାବିନେଟ୍ ଇନଷ୍ଟଲେସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲାୟନ୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଡକ୍ଟର ଭି.କେ. ଲାଡ଼ିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଦସ୍ୟମାନଙ୍କୁ ସମ୍ବୋଧନ କରିବା ସହିତ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲ ତାଙ୍କର ନୂତନ ଟିମ୍କୁ ଦାୟିତ୍ୱ ପ୍ରଦାନ ଓ ଶପଥ ପାଠ କରାଇଥିଲେ।
ଆଜି ଏଇଟା ଆମର 33ତମ ସ୍ଥାପନା ଦିବସ ଅଛି। ଆମର ଯେଉଁ ନୂଆ କ୍ୟାବିନେଟ୍ ଫର୍ମେସନ୍ ହେଇଛି ଏଇ ବର୍ଷର 2023-24 ପାଇଁ, ଯେ ଆମର କମିଟିଟା ଗଠନ ହେଇছে, ତାର ଆଜି ସ୍ଥାପନା ଦିବସ ଅଛି। ଆଉ ଆମର ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଆସିଛନ୍ତି ଲାୟନ୍ସ କ୍ଲବର ଉଦୟପୁରରୁ, ସେ ପୁରା ଆମର ଯେଉଁ କ୍ୟାବିନେଟ୍ ଅଛି ତାକୁ ଆଜି ଶପଥ ଦିଲେଇବେ। ଆଉ ଏଇ କ୍ୟାବିନେଟ୍ରେ ଆମେ ଯାହା ଡିସ୍କସନ୍ କରିଛୁ, ଆମର ଆସନ୍ତା ବର୍ଷ ଏଇ ଯେଉଁ 23-24ର ବର୍ଷ ଅଛି, ଏଥିରେ କାଣା କାଣା ଆମେ ସର୍ଭିସ୍ ଏଇ ଏରିଆରେ ଦେବୁ। ଆମର ଯେଉଁ ପଶ୍ଚିମ ଓଡ଼ିଶା ଅଛି, ଷ୍ଟାର୍ଟିଂ ଫ୍ରମ୍ ସୁନ୍ଦରଗଡ଼ରୁ ନେଇକିନା କଳାହାଣ୍ଡି ଜିଲ୍ଲା ତକ୍, ଆମର 10ଟା ଜିଲ୍ଲା ଏଇ ଡିଷ୍ଟ୍ରିକ୍ଟର ପାର୍ଟ ଅଛନ୍। ଆଉ କେନ୍ କେନ୍ ଫିଲ୍ଡରେ ଆମେ ସର୍ଭିସ୍ ଦେମା, ସେସବୁ ଆମେ ଡିସ୍କସ୍ କରିକି ପ୍ରତ୍ୟେକ କମିଟି ଚେୟାରମ୍ୟାନ୍ ଯେ ବନିଛନ୍ ତାଙ୍କୁ ଦାୟିତ୍ୱ ଦିଆଯିବ ଆଉ ସେମାନେ ସେଇ ହିସାବରେ କାମ କରିବେ।
ଆନନ୍ଦପୁର ପୌରପାଳିକା 3 ନମ୍ବର ୱାର୍ଡ ଡାହାଣୀବଣିଆ ସାହିର ଅଞ୍ଜନ ନାୟକ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପରିବାର ଅତି ଗରିବ ହୋଇଥିଲେ ହେଁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସମାଜସେବୀ ଝାନ୍ସୀରାଣୀ ଦାସ ତାଙ୍କ ଘରକୁ ଯାଇ ସହାୟତା ପ୍ରଦାନ କରିଥିଲେ। ଅଞ୍ଜନ ନାୟକ ପତ୍ନୀ ଓ ଦୁଇ ପୁଅ ଗୋଟିଏ ଝିଅର ଦାୟିତ୍ୱ ନେବା ସହିତ ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ସହାୟତା ରାଶି ପ୍ରଦାନ କରିଥିଲେ। ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିବା ବେଳେ ଝାନ୍ସୀରାଣୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ କୋରିକଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁର ଚିତ୍ତରଞ୍ଜନ ନାୟକଙ୍କ 8 ବର୍ଷର ପୁଅ ପ୍ରକାଶ ନାୟକ ଖେଳୁଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତାକୁ ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।